ଓଡ଼ିଶା ହୋମଗାର୍ଡ ଯେଉଁ ଦେବଗଡ଼ରେ ଆପଣମାନଙ୍କର ଇଣ୍ଟରଭ୍ୟୁ ଚାଲିଛି ପୋଲିସ ପଡ଼ିଆରେ, ତେବେ ଇଣ୍ଟରଭ୍ୟୁ ସମୟରେ ଗୋଟେ ବହୁତ ବଡ଼ ଅଘଟଣ ଘଟିଛି, ଗୋଟେ ପିଲା ଡେଥ୍ ହେଇଯାଇଛି। ତେବେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଜାଣିଥିବେ, ଯେତିକି ବି ଭିଡ଼ିଓ ମୁଁ କରିଛି ୟୁଟ୍ୟୁବରେ, ଆପଣମାନେ ପ୍ରତ୍ୟେକ ଭିଡ଼ିଓକୁ ଯାଇ ଦେଖନ୍ତୁ। ବହୁତ ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ କରିଛି। ବହୁତ ସାରା ଆପଣମାନଙ୍କୁ ଜିନିଷ ମୁଁ ଶିଖେଇଛି, ଆପଣଙ୍କୁ ବହୁତ ସାରା ଆୱାରନେସ୍ କ୍ରିଏଟ୍ କରିଛି। ତେବେ ଆପଣମାନେ ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିଲେ ହିଁ ଆପଣ ବୁଝିପାରିବେ। ତେବେ ପୁଣି ମୁଁ ଆପଣଙ୍କୁ ଏଗେନ୍ କହୁଛି, ଯେଉଁ ପିଲାମାନେ ଫିଜିକାଲ ପ୍ରାକ୍ଟିସ୍ କରୁନ କିମ୍ବା ତୁମର ପ୍ରାକ୍ଟିସ୍ ନାହିଁ, ତେବେ ଆପଣମାନେ ଇଣ୍ଟରଭ୍ୟୁକୁ ଯାଅ ନାହିଁ। ଭାଇ ଦେଖ, ଗୋଟେ ମଣିଷର ଜୀବନ ହେଉଛି ସବୁଠାରୁ ମୂଲ୍ୟବାନ। ଜୀବନ ଥିଲେ ଆପଣମାନେ କେତେ ଇଣ୍ଟରଭ୍ୟୁ ଦେବେ, କେତେ କ'ଣ ଚାକିରି କରିବେ? ତେବେ ଦେଖନ୍ତୁ, ଏହାକୁ ନେଇକି ଆମ ରାଜ୍ୟ ସରକାର ମଧ୍ୟ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଦେବଗଡ଼ ରିଜର୍ଭ ପଡ଼ିଆରେ ହୋମଗାର୍ଡ ନିଯୁକ୍ତି ପାଇଁ ଶାରୀରିକ ପରୀକ୍ଷା ଚାଲିଥିବା ସମୟରେ ପରୀକ୍ଷାର୍ଥୀଙ୍କ ପ୍ରାଣହାନି ବିଷୟରେ ଜାଣି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିଛନ୍ତି। ଶୋକସ୍ଥାନ ପରିବାର ପ୍ରତି ଗଭୀର ସମବେଦନା ଜଣାଇବା ସହ ମୃତକଙ୍କ ନିକଟରେ 4 ଲକ୍ଷ ଟଙ୍କା ଅନୁକମ୍ପ ମୂଳ ରାଶି ଦିଆଯାଇଛି। ତେବେ 4 ଲକ୍ଷ କିଛି ନୁହେଁ ଆଜ୍ଞା। ଯଦି ସେ ପିଲା ଜୀବନ ଯଦି ବଞ୍ଚି ଯାଇଥାନ୍ତା, ସେ 4 ଲକ୍ଷ କ'ଣ, 4 କୋଟି ଟଙ୍କା ମଧ୍ୟ ତା ଜୀବନ କାଳରେ ମଧ୍ୟ କମେଇ ପାରିଥାନ୍ତା। ତେବେ ମୋର ଏହା ହେଉଛି କହିବାର କଥା ଏହା ଯେ ଆପଣ ଜାଣିଥିବେ, ମୁଁ ପଛ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ କହିଛି, ଫିଜିକାଲ ଗୋଟେ ଏମିତି ଏକ ଜିନିଷ କି ଆପଣମାନେ ଗୋଟେ ଦିନରେ କିମ୍ବା 2 ଦିନ କି 10 ଦିନ ଚାହିଁଲେ ତାକୁ ଆପଣମାନେ ରିକଭର କରିପାରିବେନି। ଫିଜିକାଲ ହେଉଛି ଆପଣଙ୍କ ଦେହ ଉପରେ ଡିପେଣ୍ଡ କରୁଛି, ଆପଣଙ୍କ ବଡିକୁ ଏଇଟା ଡିପେଣ୍ଡେଣ୍ଟ କରୁଛି। ଯଦି ଆପଣ କେବେ ଯଦି ନିଜର ବଡି ୱାର୍କଆଉଟ୍ କେବେ କରିନାହାନ୍ତି, ତେବେ ସେଭଳି ସମୟରେ ଆପଣମାନେ ଯଦି ଗୋଟେ ଦିନ ଦୌଡ଼ିବେ, ନିହାତି ରୂପେ ଆପଣ ଅସୁସ୍ଥ ମନେ କରିବେ। ଆପଣଙ୍କ ଗୋଡ଼ ପେନ୍ ହେବ, ସିନ୍ ପେନ୍ କରିବ, ବହୁତ ସାରା ପ୍ରୋବ୍ଲେମ୍ ଦେଖେଇବ। କିନ୍ତୁ ମୁଁ ସେଥିପାଇଁ ସବୁବେଳେ ପିଲାମାନଙ୍କୁ କହି ଆସୁଛି, ଭାଇ, ତୁମମାନଙ୍କ ପାଖରେ ସମୟ ଅଛି, କିଛି ନହେଲେ ଟିକେ ହାଲକା ହାଲକା ଦୌଡ଼ାଦୌଡ଼ି କର, ନହେଲେ ଯୋଗ କର। ଏଇସବୁ ଜିନିଷ ମୁଁ ଆପଣଙ୍କୁ କହି ଆସୁଛି, କାହିଁକିନା ଯେହେତୁ ଓଡ଼ିଶା ହୋମଗାର୍ଡରେ ଏଜ୍ଟା ଆପଣମାନଙ୍କର 20ରୁ 60 ବର୍ଷ ଭିତରେ ରହୁଛି। ତେବେ ଆପଣ ଜାଣିଥିବେ, ବହୁତ ଏଜେଡ୍ ପିଲାମାନେ ଏଥିରେ ଫର୍ମ ପକାଇଛନ୍ତି। ତା ଭିତରେ ପଢ଼ା ପିଲାମାନେ, ଯେଉଁମାନେ ଭଲ ପାଠ ପଢ଼ନ୍ତି, ସେମାନେ କେବେ ଫିଜିକାଲ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ। ସେମାନେ କେବଳ ପାଠ ପଢ଼ାକୁ ଅଧିକ ଗୁରୁତ୍ୱ ଦିଅନ୍ତି। ତେବେ ଏଇଭଳି କ୍ଷେତ୍ରରେ ଯେଉଁ ଆମର ରାଜ୍ୟରେ ଯେଉଁଭଳି ଭାବରେ ବେକାରୀ ସମସ୍ୟା ମାନେ ଉପୁଜୁଛି, ତେବେ ବିଇଡି ସିଟି କରୁଥିବା ପିଲା, ପିଜି କରୁଥିବା ପିଲାମାନେ, ସେମାନେ ଆସିକି ଏଇ ଚାକିରିଟା କରୁଛନ୍ତି। ସେମାନେ ଜାଣିଛନ୍ତି ଏଇ ଚାକିରି କିଛି ମୂଲ୍ୟ ନାହିଁ, ତଥାପି ସେମାନେ କରୁଛନ୍ତି, କାହିଁକିନା ସେମାନଙ୍କର ନିଯୁକ୍ତି ଦରକାର, ତାଙ୍କର ଚାକିରିଟା ଦରକାର। ତେବେ ଏଇ ଯେଉଁ ବେକାରୀ ସଂଖ୍ୟାର ଏଇ ଯେଉଁ ବୃଦ୍ଧି ହେବା ଦୃଷ୍ଟିରୁ ଆଜି ଏଇଭଳି ଅସୁବିଧା ହେଉଛି। କିନ୍ତୁ ଆଉ ଗୋଟେ କଥା ଆପଣମାନେ ଜାଣିଛନ୍ତି, ଯେତେବେଳେ ଇଣ୍ଟରଭ୍ୟୁରେ ଯିବେ, ଆପଣମାନଙ୍କର ଶାରୀରିକ ଯେଉଁ ମାପଦଣ୍ଡ ସରିବ, ଯେତେବେଳେ ରନିଂ ଦିତେ ଯିବେ, ସେତେବେଳେ ଆପଣମାନଙ୍କୁ ଅଣ୍ଡରଟେକିଂ ଗୋଟେ ଲେଖିବାକୁ ପଡ଼ିବ। ଆପଣ ଦେଖିପାରୁଛନ୍ତି, ଏଇଭଳି ଅଣ୍ଡରଟେକିଂ ରହିବ। ଯେଉଁ ଅଣ୍ଡରଟେକିଂରେ ଉପର ମାନେ ଉଲ୍ଲେଖ ଅଛି ଏହା ଯେ ଆପଣମାନେ ଦୌଡ଼ିବା ସମୟରେ, ଫିଜିକାଲ ଦେଉଥିବା ସମୟରେ ଯଦି କୌଣସି ପ୍ରକାର ଆପଣମାନଙ୍କର ଦୈବ ଦୁର୍ଘଟଣା ହେଇଗଲା, ସେଥିପାଇଁ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ, ପ୍ରଶାସନ ଦାୟୀ ରହିବେ ନାହିଁ। ତେବେ ଆପଣମାନେ ଏସବୁ ଜିନିଷ ଜାଣିକି ମଧ୍ୟ ଆପଣମାନେ ସାଇନ୍ କରିବେ। ଆଉ ଏଇ ଯେଉଁ ଯଦି କୌଣସି ପ୍ରକାର ଘଟଣା ଦୁର୍ଘଟଣା ହେଲା ନା, ଏଥିପାଇଁ ପ୍ରଶାସନ ତ ଦାୟୀ ରହିବେନି। ତେଣୁ କରିକି ଘୋଷଣା ରାଶି ଯେହେତୁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, କାହିଁକିନା ଗୋଟେ ପରିବାରକୁ ଯେହେତୁ ଗୋଟେ ରୋଜଗାରିଆ ପୁଅ ଯେହେତୁ ଚାଲିଯାଉଛି, କିମ୍ବା ସେ ପରିବାର ସ୍ଥିତି କ'ଣ ଘଟୁଥିବ ସେଇଟା ସେ ପରିବାର ଲୋକ ଜାଣିପାରିବେ। ସେଇଭଳି କ୍ଷେତ୍ରରେ ସାନ୍ତ୍ୱନା ଦେବା ପାଇଁ ତ ଇଏ ସବୁ ଆମର ଅନୁକମ୍ପମୂଳକ ରାଶି ଘୋଷଣା କରାଯାଇଥାଏ। କିନ୍ତୁ ମୁଁ ସମସ୍ତଙ୍କୁ ଏଠି ଡରଉ ନାହିଁ ଭାଇ, ଯେଉଁଟା ସତ କଥା ମୁଁ ସେଇଟା ହିଁ କହୁଛି। ତେବେ ଆପଣ ଯଦି ଶାରୀରିକ ଫିଟ୍ ନୁହନ୍ତି ଭାଇ, ଫିଜିକାଲ ଯଦି କରୁନାହାନ୍ତି, ତାହେଲେ ଏସବୁ ଏଇ ଯେଉଁ ଇଣ୍ଟରଭ୍ୟୁରେ ଆପଣମାନେ ଭାଗ ନିଅ ନାହିଁ। ବିଶେଷ ରୂପେ ଦେଖିବାକୁ ଗଲେ ଯେଉଁମାନେ ଫିଜିକାଲ ଫିଟ୍ ନୁହନ୍ତି, ସେମାନେ ଲୋଭରେ ପଡ଼ି ଆସୁଛନ୍ତି ଏଇ ଲାଇନକୁ। ତେବେ ବାସ୍ତବରେ ଯେଉଁମାନେ ଫିଜିକାଲ ଫିଟ୍, ଆମର ଡିଫେନ୍ସ ପିଲାମାନେ, ଯେଉଁମାନେ ବି ଆମର ଏଇ ଯେଉଁ ବାରମ୍ବାର ସବୁ ଇଣ୍ଟରଭ୍ୟୁ ହେଉଛି, ଓଡ଼ିଶା ପୋଲିସ ହେଇଗଲା, ଓଏସସି ପିଆରବି ହେଇଗଲା, ଫାୟାରମ୍ୟାନ୍ ହେଇଗଲା, ଏଇଥିରେ ବହୁତ ସାରା ପିଲା ଆମର ଫିଜିକାଲ ଫିଟ୍ ଅଛନ୍ତି। ସେମାନଙ୍କୁ ଦେଖନ୍ତୁ ସୁଯୋଗ ମିଳିପାରୁନି, କାହିଁକିନା ଏଇ ଯେଉଁମାନେ ଫିଜିକାଲ ଫିଟ୍ ନୁହନ୍ତି, ଯେଉଁମାନେ ଏଇ ଚାକିରି ପାଇଁ ଉପଯୁକ୍ତ ନୁହନ୍ତି, ସେମାନେ ଆସିକି ଏଇ ଚାକିରିକୁ ମାଡ଼ି ବସିବା ଦୃଷ୍ଟିରୁ ସେମାନେ କଟଅଫ୍ ହାଇ କରୁଛନ୍ତି। ତାହା ଭିତରେ ଫିଜିକାଲ ବି ସେମାନେ କ୍ଲିୟର କରିପାରୁନାହାନ୍ତି, ଯାହାଫଳରେ ଫିଜିକାଲ ପିଲା ଗଳି ପଡ଼ୁଛନ୍ତି। ଯେଉଁମାନେ ପୋଲିସ ଚାକିରି କରିବା ପାଇଁ ଯେଉଁମାନେ ଉପଯୁକ୍ତ, ସେମାନେ ଭାଇ ଏ ଚାକିରି ପାଇପାରୁନାହାନ୍ତି। ଏଇ ହେଉଛି ସମସ୍ୟା। କ'ଣ ପାଇଁ ନା ଏଇ ଯେଉଁ ନିଯୁକ୍ତି ନ ଆସିବା ଦୃଷ୍ଟିରୁ, ଯେହେତୁ ବେକାରୀ ସଂଖ୍ୟା ଯେହେତୁ ବଢ଼ୁଛି, ସେଥିପାଇଁ ଏସବୁ ଜିନିଷ ହେଉଛି। ଏବେ ତ ଆମେ କାହାକୁ କହିପାରିନି ଯେ ନାଇଁ, ତମେ ଇଣ୍ଟରଭ୍ୟୁ ଦିଅ ନାହିଁ, ତାହା ନୁହେଁ ନା। ତେବେ ମୋ କହିବାର କଥା ଏହା ଯେ ମୁଁ ଏଇଠି ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଫିଜିକାଲ ଫିଟ୍ ଅଛ, ଯେଉଁମାନେ ଯଦି କୌଣସି ପ୍ରକାର ସେମିତି ଆପଣଙ୍କର ବଡ଼ ବଡ଼ ମେଜର କିଛି ଯଦି ଆପଣମାନଙ୍କର ଯଦି କିଛି ଶାରୀରିକ ଯଦି ଅକ୍ଷମ ଥିବ କି ଆପଣମାନେ ଶାରୀରିକ ଆପଣମାନେ ଅନଫିଟ୍ ଭାବୁଥିବ କି ହଁ, ଦୌଡ଼ିବା ସମୟରେ ଆପଣମାନେ ବହୁତ ସାରା କଷ୍ଟ ଅନୁଭବ କରୁଛନ୍ତି କି ଛାତି ପେନ୍ ହେଉଛି, ବାନ୍ତି ଉଠଉଛି, ଏଇଭଳି କ୍ଷେତ୍ରରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ନିଜ ବଡି ଯେତିକି ଚାହୁଁଥିବ ସେତିକି ହିଁ ଆପଣମାନେ ସେତିକି ପରିମାଣ ମାତ୍ରାରେ ଆପଣମାନେ ନିଜ ବଡିକୁ ୱାର୍କଆଉଟ୍ କରନ୍ତୁ। ଅନ୍ନେସେସରି ଆପଣମାନେ ଅଧିକରୁ ଅଧିକ ଲୋଭରେ ଆପଣମାନେ ଦୌଡ଼ିକି।
ଆପଣ କ୍ଲିୟର କରିବେ। ତ ସେମିତି ଭାବିକି ଜମାରୁ ସେ ଏସବୁ ଜିନିଷ କରୁନାହିଁ। ମଣିଷ ଜୀବନ ସବୁଠାରୁ ମୂଲ୍ୟବାନ। ଜୀବନ ରହିଥିଲେ ଭାଇ କେତେ ଇଣ୍ଟରଭ୍ୟୁ ଦେବ, କେତେ ଏମିତି ଚାକିରି ପାଇବ। ହୋମ୍ ଗାର୍ଡ଼ ନହେଲା ନାହିଁ ତ ଆଗକୁ ରିକ୍ରୁଟମେଣ୍ଟ, ଅନ୍ୟ ରିକ୍ରୁଟମେଣ୍ଟ ଅଛି, ତା ପାଇଁ ଆପଣମାନେ। ତେବେ ଯେ ଯାହା ବି ହଉ, କିଛି ନହେଲେ ବି ସୁଦ୍ଧା ଗୋଟେ ପ୍ରାଇଭେଟ୍ ଚାକିରି କରି ଆପଣ ନିଜ ଜୀବନ ମଧ୍ୟ ବଞ୍ଚେଇ ପାରିବେ, ଆଗକୁ ବଢ଼େଇ ପାରିବେ। କିନ୍ତୁ ମୋ କହିବାର କଥା ଯେ ଯଦି ଆପଣ ଫିଜିକାଲ ଫିଟ୍ ନୁହନ୍ତି କି ଫିଜିକାଲ କରୁନାହାନ୍ତି, ତେବେ ଅନ୍ୟ ଯେଉଁ ଜିଲ୍ଲାର ପିଲାମାନେ ବି ମୋ ଭିଡ଼ିଓ ଦେଖୁଛ, ତୁମମାନଙ୍କର ଫିଜିକାଲ ଏବେ ସୁଦ୍ଧା ହେଇନି, ତ ତୁମମାନଙ୍କର ଫିଜିକାଲ ନିହାତି ରୂପେ ଟିକେ ଲେଟ୍ ଅଛି। ଏଇ କ୍ଷେତ୍ରରେ ତୁମମାନେ ଫିଜିକାଲ କର। ଆଉ ଫିଜିକାଲ ଯେଉଁଟା ଫିଟ୍ ନୁହନ୍ତି ଭାଇ, ଇଣ୍ଟରଭ୍ୟୁ ଦିତେ ଯାଉ ନାହିଁ, କାହିଁକିନା ଓଡ଼ିଶା ହୋମଗାର୍ଡ଼ ଆପଣମାନଙ୍କୁ 1600 ମିଟର ଆପଣଙ୍କୁ ଗୋଟେ ଦୌଡ଼ ଆପଣଙ୍କ ରହିବ। ତ ଦୌଡ଼ ପରେ ଆପଣଙ୍କର ଗୋଟେ ଲଙ୍ଗ ଜମ୍ପ ମଧ୍ୟ ରହିବ। ଆଉ ଯଦି ଲଙ୍ଗ ଜମ୍ପରେ ଯଦି ପିଲା ସେମିତି ଅଧିକ ପରିମାଣ ମାତ୍ରାରେ ପିଲା କ୍ୱାଲିଫାଏ କଲେ, ତାହେଲେ ସୁଇମିଂ ମଧ୍ୟ ହେଇପାରେ। ତେବେ ତାହା ସହିତ ଆପଣଙ୍କର ରିଟିନ୍ ତଥା ଭାଇବା ଟେଷ୍ଟ ମଧ୍ୟ ଆଉ ଆପଣଙ୍କର ଟ୍ରେଡ୍ ଟେଷ୍ଟ ମଧ୍ୟ ହେଇପାରେ। ତେବେ ଏଇଭଳି ଭାବରେ ଚୟନ ପ୍ରକ୍ରିୟା ହେଉଛି। ମୁଁ ଆପଣଙ୍କୁ ପଛ ଭିଡ଼ିଓରେ ମଧ୍ୟ କହିଥିଲି, କୌଣସି ପ୍ରକାର ଦଲାଲମାନଙ୍କ ସହିତ ସମ୍ପୃକ୍ତ ରୁହ ନାହିଁ କି ସେମାନଙ୍କୁ ପଇସା ଦେଇକି ତୁମେ ଚାକିରି କରିବା ପାଇଁ ଯେଉଁ ଆଶା ବାନ୍ଧୁଛ, ସେମିତି ବି କିଛି ହେବ ନାହିଁ। କାହିଁକିନା ସବୁ ଜିନିଷ କ୍ୟାମେରାରେ ଇଣ୍ଟରଭ୍ୟୁ ଦେଉଛନ୍ତି, ଦୌଡ଼ କରୁଛନ୍ତି, ଯାହା ବି କିଛି ଇଣ୍ଟରଭ୍ୟୁ ହେଉଛି ସବୁ କ୍ୟାମେରାରେ ସୁଟ୍ କରାଯାଉଛି।